ବୁଗୁଡ଼ା 3/2 ଓଡ଼ିଶା ନିଯୁକ୍ତି ଗାଉଁଲି ମହିଳାମାନଙ୍କୁ ଭକୁଆ ବନାଇ ହଜାର ହଜାର ଟଙ୍କା ଲୁଟିବା ଆରମ୍ଭ କରିଛନ୍ତି ବୁଲା ବେପାରୀ। 7000 ଟଙ୍କା ଦେଇ ଗୋଟିଏ ଶାଢ଼ୀ କିଣିଲେ ସେଥିରୁ ବାହାରୁଛି କୁପନ। ଆଉ ଲଟେରୀରେ ଫୁଟୁଛି ଟିଭି, ସାଇକେଲ, ଗ୍ରାଇଣ୍ଡର ଇତ୍ୟାଦି ଜିନିଷ। ହେଲେ 7000 ଟଙ୍କା ଦେଇ କିଣୁଥିବା ଶାଢ଼ୀର ପ୍ରକୃତ ମୂଲ୍ୟ 300 ଟଙ୍କା ମଧ୍ୟ ହେବନି। ଆଉ ଯେଉଁ ଟିଭି, ସାଇକେଲ ଲଟେରୀରେ ବାହାରୁଛି, ସେଗୁଡ଼ିକ ମଧ୍ୟ ନକଲି। ଫଳରେ ଗୋଟିଏ ଶାଢ଼ୀ ସହ ଟିଭି କିମ୍ବା ସାଇକେଲର ସମୁଦାୟ ମୂଲ୍ୟ 5000 ଟଙ୍କା ହେବ। କିନ୍ତୁ ଗାଉଁଲି ମହିଳାମାନେ ଜାଣି ନପାରି ଫେରିବାଲାଙ୍କ ଜାଲରେ ଫସି ଯାଇଛନ୍ତି। ଆଉ ସେ ଦିନକୁ 5-10ଟି ଶାଢ଼ୀ ବିକି ଆରାମରେ 10ରୁ 20 ହଜାର ଟଙ୍କା କମାଉଛନ୍ତି। ଗୋଟିଏ ଗାଡ଼ିରେ ବିଭିନ୍ନ ଜିନିଷ ଧରି ଆସୁଥିବା ବୁଲା ବେପାରୀ। ଗାଁ ଗଣ୍ଡାରେ ଲୋକେ ସଚେତନ ହେବା ଜରୁରୀ।